ବଦ୍ରିନାଥं ଜଗତାମଧୀଶं ଚିଦହं ସ୍ୱରୂପं ଶରଣ୍ମେକନାଥं। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं, ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତରଜାମିନି ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ। ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀନ୍ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ମଣିମା। ଆପଣଙ୍କର ଅଭୟ ଚରଣରେ ଶରଣ ପ୍ରଭୁ, ଶରଣମ ଶରଣମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି, ଦୂରଦୂରାନ୍ତରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି, ଚର୍ମଚକ୍ଷୁରେ ଅବଲୋକନ କରୁଛନ୍ତି ନିଜ ଟିଭି ପରଦାରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ରଥାରୂଢ଼ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି। ମା ମହାପ୍ରଭୁଙ୍କର ଦର୍ଶନ, ମାଙ୍କର ଦର୍ଶନ। ସକାଳୁ ସକାଳୁ ଯେଉଁ ପ୍ରଭୁ ନିବୃତ କନ୍ଦର ଭିତରେ ବାସ କରନ୍ତି, ରତ୍ନ ସିଂହାସନରେ ବାସ କରନ୍ତି, ରତ୍ନ ସିଂହାସନରେ ରହି ଦର୍ଶନ ଦେଇଥାନ୍ତି, ଭକ୍ତମାନେ ତାଙ୍କ ପାଖକୁ ଯାଇଥାନ୍ତି। ଭକ୍ତମାନେ ତାଙ୍କୁ ଦେଖିବା ପାଇଁ ନୀଳ କନ୍ଦରର ଶ୍ରୀବତ୍ସଖଣ୍ଡଶାଳ ନାମକ ପ୍ରାସାଦକୁ, ବଡ଼ଦେଉଳକୁ ଗଲେ ଗରୁଡ଼ ପଛରେ ରହି ମହାପ୍ରଭୁଙ୍କର ଦର୍ଶନ ମିଳିଥାଏ। କିନ୍ତୁ ପ୍ରଭୁ ଏତେ କୃପାଳୁ, ପ୍ରଭୁ ତାଙ୍କ ଘର ଦ୍ୱାର ଛାଡ଼ି ଭକ୍ତମାନଙ୍କୁ ଟିକେ ଦେଖିବେ ବୋଲି। ସବୁ ଭକ୍ତ ତ ତାଙ୍କର ଦେଉଳକୁ ଯାଇପାରିବେନି, ସବୁ ଭକ୍ତ ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେନି। ଯେଉଁମାନେ ଯାଇପାରିବେନି ସେମାନଙ୍କୁ ଦର୍ଶନ ଦେବା ପାଇଁ ଏବଂ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଦର୍ଶନ ଦେବା ପାଇଁ, ସମସ୍ତଙ୍କୁ ଜଗତର ନାଥ ଜଗତକୁ ଦର୍ଶନ ଦେବା ପାଇଁ ଆଜି ରଥାରୂଢ଼ ହେଇକିରି ମହାପ୍ରଭୁ ରଥ ଉପରେ ବସିଛନ୍ତି। ଆହା ହା, ଏପଟେ ବଡ଼ ଠାକୁରଙ୍କର ଦର୍ଶନ। ହେ ମହାପ୍ରଭୁ, କ'ଣ କଲେ ଆପଣ? ଏପଟେ ଭକ୍ତଙ୍କ କଥା ମନେ ପଡ଼ିଲା, ଆପଣ ଭକ୍ତଙ୍କୁ ଦେଖିବା ଲାଗି ଆସିଲେ। ବଡ଼ଦାଣ୍ଡେ ପ୍ରଭୁ କାଳିଆ ସାନ୍ତେ ଭାଇ ଭଉଣୀଙ୍କୁ ଧରି ମାଉସୀ ଘରକୁ ବିଜେ କରିଅଛ, ବିଶ୍ୱକୁ ଆନନ୍ଦେ ଭରି ହେ। ମାତା ଲକ୍ଷ୍ମୀ ଦେବୀ ବିରସ ମନରେ ଅଭିମାନେ ମନ୍ଦିରରେ ଆପଣଙ୍କ ପଥ ଅନୁସରି ପ୍ରଭୁ ଚାହିଁଛନ୍ତି ନୟନରେ। ହେ ମହାପ୍ରଭୁ, କ'ଣ କଲେ ଆପଣ? ଭକ୍ତଙ୍କୁ ଦେଖା ଦେବେ, ଦର୍ଶନ ଦେବେ ବୋଲି ଆପଣ ଘର ଦ୍ୱାର ମାଙ୍କୁ ଏପଟେ ଛାଡ଼ିକିରି ଯାଇଛନ୍ତି। ମା ଭଗବତୀ କରୁଣାମୟୀ ଏପଟେ ଆପଣଙ୍କ ବାଟକୁ ଚାହିଁକିରି ବଡ଼ଦେଉଳରେ ବସିଛନ୍ତି ଯେ ପ୍ରଭୁ, କିନ୍ତୁ ଆପଣ କ'ଣ କଲେ? ଏଇଠୁ ଆଉଚି କହିକିରି ଆସିକିରି କେଉଁଠି ଅଛନ୍ତି? କେତେ ଦିନ ବିତିଗଲାଣି, ଆଜି ତୃତୀୟ ଦିବସ ପ୍ରଭୁ, 3 ଦିନ ହେଇଗଲାଣି। ସେପଟେ ମହାଲକ୍ଷ୍ମୀଙ୍କି କିଛି ରୁଚୁନି, ଭଲ ଲାଗୁନି ବଡ଼ଦେଉଳରେ। ପ୍ରଭୁ ଆସିକିରି ଏପଟେ ବସିଛନ୍ତି। ଇଏ ତାଙ୍କର ଲୀଳା।
ଲୀଳାମୟ ହେଉଛନ୍ତି ମହାପ୍ରଭୁ, ସେ ଲୀଳା କରୁଛନ୍ତି। ତାଙ୍କର ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଭାବ ସମୁଦ୍ରରେ ଭାସୁଛି ସ୍ୟନ୍ଦନ ଭକ୍ତି ତରଙ୍ଗର ଧାରେ। ଭକ୍ତ ଭାବଗ୍ରାହୀ ଭାବରେ ସ୍ପନ୍ଦନ ଭାବେ ଭାବେ ଶରଧାରେ। ଶରଧା ବାଲିରେ ଅଛନ୍ତି ଠାକୁରେ। ଭକ୍ତର ଶ୍ରଦ୍ଧାକୁ ଦେଖି ମହାପ୍ରଭୁ ଦେଖୁନାହାନ୍ତି, ଶରଧା ବାଲିରେ ଶ୍ରଦ୍ଧାକୁ ଦେଖୁଛନ୍ତି। ଭାବ ଭକ୍ତି କଷି କଷି ଭାବ ଭକ୍ତି କି କଷୁଛନ୍ତି। କାହାର କେତେ ଭକ୍ତି ଅଛି, କାହାର କେତେ ଭାବ ଅଛି। ଅଗଣିତ ଭକ୍ତ ବୃନ୍ଦମାନ ଦର୍ଶନ କରିକିରି ଗଲେଣି, ଆହୁରି ଅଗଣିତ ଭକ୍ତ ଦର୍ଶନ କରୁଛନ୍ତି, ଆହୁରି କେତେ ଭକ୍ତ ଆସିବେ ଆଜି ଦର୍ଶନ କରିବେ। ରଥାରୂଢ଼ ଅଛନ୍ତି ମହାପ୍ରଭୁ। ଆଜି ସନ୍ଧ୍ୟା ସମୟରେ ଆଡ଼ପ ମଣ୍ଡପକୁ ପ୍ରଭୁ ବିଜେ କରିବେ। ପହଣ୍ଡିର ଦୃଶ୍ୟକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରିବେ। ତ ଦେଖନ୍ତୁ କେଡ଼େ ବଡ଼ ଠାକୁର, ତାଙ୍କ ପରି କୃପାଳୁ ଆଉ ଜଗତରେ କିଏ ଅଛି ନା ନାହିଁ? ଆଜି ହେ ମହାପ୍ରଭୁ, ଆଜି ଏଠି କେତେ କେତେ ଦାସିଆ ଆସିକିରି ନଡ଼ିଆ ବଢ଼େଇ ଦେଉଛନ୍ତି। ମହାପ୍ରଭୁ କ'ଣ ନେଉନାହାନ୍ତି? ନେଉଛନ୍ତି। ମହାପ୍ରଭୁ ନେଉଛନ୍ତି ସେ ନଡ଼ିଆ। କେଉଁ ଦାସିଆର ନଡ଼ିଆ କେମିତି ନେଉଛନ୍ତି ମହାପ୍ରଭୁ? ଦାସିଆର ଭାବ ଯାହା ଭିତରେ ଅଛି ତା ନଡ଼ିଆକୁ ହାତ ବଢ଼େଇକି ନେଉଛନ୍ତି। ଆପଣ କହିବେ କାହିଁ ସମସ୍ତେ ତ ଜାଣୁନାହାନ୍ତି? ସମସ୍ତେ ଜାଣିବେନି, ଇଏ ଅନୁଭବର ବିଷୟ। ଅନୁଭବ, ଇଏ ଅନୁଭବର ବିଷୟ। ଯିଏ ଅନୁଭବ କରିଛି ସେ ଜାଣିଛି, ଯାହାର ନଡ଼ିଆ ଯାଉଛି ସେ ଜାଣିଛି। କିଏ କେଉଁଠି ଥିବ ତା ନଡ଼ିଆ ଯାଇକିରି ପ୍ରଭୁଙ୍କ ପାଖରେ ପହଞ୍ଚିବ। ପୁଣି ସେ କହିବ, ପ୍ରଭୁ ଆପଣ ସିନା ନଡ଼ିଆଟା ଖାଇବେ, କ'ଣ ସଢ଼େଇ କ'ଣ କରିବେ, ମୋତେ ଟିକେ ପ୍ରସାଦ ରୂପରେ କ'ଣ ଦିଅନ୍ତୁ। ପୁଣି ଆଣିକିରି ତାର ପ୍ରସାଦ କେମିତି ତା ପାଖରେ ପହଞ୍ଚେଇ ଦେବେ। ଏପଟେ ଭଗବତୀ ମା ସୁଭଦ୍ରା କାମ୍ପିଲ୍ୟବାସିନୀ ଜଗତ ଜନନୀ, ମାଙ୍କର ଦର୍ଶନ କରନ୍ତୁ। ହରି ହରି ବୋଲ ମା, ହେ ମା ଜଗତ ଜନନୀ, କରୁଣାମୟୀ କରୁଣାମୟୀ। ମଧ୍ୟେ ବିସ୍ତାରୀ ଅଛୁ କାୟା, ମଧ୍ୟେ ବିସ୍ତାରୀ ଅଛ କାୟା। ସୁଭଦ୍ରାଙ୍କର କଥା ଯେତେବେଳେ ଆସେ, ସୁଭଦ୍ରା ଜଗତ ମା ହେଉଛନ୍ତି କିଏ? ଓମ୍କାର ଅଧୀଶ୍ୱରୀ। ମା ସୁଭଦ୍ରାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଇଏ ଅର୍ଜୁନଙ୍କର ପତ୍ନୀ ସୁଭଦ୍ରା ନୁହନ୍ତି, ଇଏ ଅର୍ଜୁନଙ୍କର ପତ୍ନୀ ସୁଭଦ୍ରା ନୁହନ୍ତି, ସେ ସୁଭଦ୍ରା ଭିନ୍ନ ଅଲଗା। ଇଏ ହେଉଛନ୍ତି କିଏ? ଇଏ ସୁଭଦ୍ରା ହେଉଛନ୍ତି କିଏ? ଇଏ ହେଉଛନ୍ତି ସାକ୍ଷାତ ଭୁବନେଶ୍ୱରୀ। ଓମ୍କାର ଅଧୀଶ୍ୱରୀ ପ୍ରଣବ ରୂପଧାରୀ, ସହସ୍ର ସୂକ୍ଷ୍ମ ହସ୍ତା ମାତା, ଦେବଙ୍କ ସର୍ବାୟୁଧ ତୋହରି ଶକ୍ତି ସେତ ମାତା ଗୋ, ତ୍ରୈଲୋକ୍ୟ ମୋହିନୀ ହେ ସୁଭଦ୍ରିକେ। ଇଏ ସାକ୍ଷାତ ତ୍ରୈଲୋକ୍ୟ ମୋହିନୀ। ତୁ ଅଟୁ ମଙ୍ଗଳ କାରିଣୀ, ତୁ ଲୀଳାମୟୀ ମାତାରିଣୀ, ପୁରୁଷୋତ୍ତମ କ୍ଷେତ୍ରେ ରହିଛୁ ମାଗୁପତେ, ଭକତ ଉଦ୍ଧାର ନିମନ୍ତେ ହେ କୃପାମୟୀ। ମା ହେଉଛନ୍ତି କିଏ? ଇଏ ସାକ୍ଷାତ ହେଉଛନ୍ତି ଭୁବନେଶ୍ୱରୀ ବ୍ରହ୍ମା। ଭକ୍ତ ଆଦ୍ୟ ବନ୍ଦିତା। ଆପଣ ବଡ଼ ଦେଉଳକୁ ଯିବେ ଦର୍ଶନ ପାଇଁ, ହେ ମୋର ବାପା ମା ଭାଇ ଭଉଣୀ ମାନେ, ଆପଣ ବଡ଼ ଦେଉଳକୁ ଯାଇଥିବେ, ଗରୁଡ଼ ସ୍ତମ୍ଭ ପଛରେ ଦର୍ଶନ କାହାକୁ କରିବେ? ସୁଭଦ୍ରାଙ୍କୁ। ମହାପୁରୁ ଅଳ୍ପ ଦେଖାଯିବେ, ବଡ଼ ବାଡ଼ ସାଆନ୍ତେ ଅଳ୍ପ ଦେଖାଯିବେ। ସମ୍ପୂର୍ଣ୍ଣ ପୂର୍ଣ୍ଣ ଦର୍ଶନ କାହାର? ଦେବୀ ସୁଭଦ୍ରାଙ୍କର। ଗରୁଡ଼ କାହାକୁ ଚାହିଁକିରି ଅଛନ୍ତି? ସୁଭଦ୍ରାଙ୍କୁ। ଆଉ ଯେତେ ଭୋଗ ହୁଏ ମହାପ୍ରଭୁଙ୍କ ପାଖରେ, ବଡ଼ଠାକୁରଙ୍କର ଯେତିକି ଭୋଗ ସେତିକି ରହିବ, ମହାପ୍ରଭୁଙ୍କ ବାଡ଼ିରେ ଯେତିକି ଭୋଗ ସେତିକି ରହିବ। ଆଉ ଯାହା ବଳକା ଭୋଗ, ଅନ୍ୟାନ୍ୟ ଅଧିକ ଭୋଗ, କିଛି ଅତିରିକ୍ତ ଭୋଗ ପଳେଇ ଆସିଥିବ, ହେଇଯାଇଥିବ, ସେ କେଉଁଠି ରହିବ? ସେ ସୁଭଦ୍ରାଙ୍କ ପାଖରେ ସବୁ ଥୁଆ ହେବ, ମଝି ବାଡ଼ିରେ ସବୁ ଥୁଆ ହେବ ନା ନାହିଁ? ସୁଭଦ୍ରାଙ୍କର ତତ୍ତ୍ୱ ମା ହେଉଛନ୍ତି କିଏ? ଭକତ ଆଦ୍ୟ ବନ୍ଦିତା। ଦେଉଳକୁ ଯିବେ, ଆଗ ଦର୍ଶନ କରିବେ ଆଦ୍ୟ ବନ୍ଦିତା ବିଷ୍ଣୁ ଶଙ୍କର ମାତା, ସାକ୍ଷାତ ଭୁବନ ଈଶ୍ୱରୀ, ଶଙ୍ଖ ଚକ୍ର ଆବୋରି ପୂର୍ଣ୍ଣେନ୍ଦୁ ପୂର୍ଣ୍ଣେଶ୍ୱରୀ। ଆହା, ହଳଦୀ ମୁହିଁ ମୋର ମା କେମିତି ଚାହିଁଛନ୍ତି ଜଗତକୁ ଦେଖନ୍ତୁ। ଇଏ ଦି ଭାଇଙ୍କି ଯାହା କହିବେ, ପ୍ରଭୁ ଯଦି ଶୁଣୁନାହାନ୍ତି, ଭଉଣୀକି କହିବେ, ଭଉଣୀକି ମା ସୁଭଦ୍ରାଙ୍କୁ କହିବେ। ଭଉଣୀ କଥା ଭାଇ କଦାପି ଅମାନ୍ୟ କରିବେ ନାହିଁ। ଅଲିଅଣି ଭଉଣୀ ପରା, ଅଲିଅଳି ଭଉଣୀ, ଗୋଟିଏ ବୋଲି ଗେଲି ଭଉଣୀ, ସୁନା ଭଉଣୀ। କର୍ପୂର ଲାଗି ହେଲାଣି ହେଇଟି ମାଙ୍କୁ। ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ତୁଳସୀ କୋଉଠି ଲାଗି ହୁଏ ଦେବୀଙ୍କି? ଚଣ୍ଡୀଙ୍କି ତୁଳସୀ ଲାଗି ହୁଏ ନାହିଁ, ଶକ୍ତିଙ୍କି ତୁଳସୀ ଲାଗି ହୁଏ ନାହିଁ। ଏଠି ତୁଳସୀରେ ପୂଜା। ଶାସ୍ତ୍ର କହିଛନ୍ତି ଶକ୍ତିଙ୍କି ତୁଳସୀ ଦିଆହେବନି, ଉଗ୍ର ହେଇଯାଆନ୍ତି। କିନ୍ତୁ ଏଠି ତୁଳସୀରେ କାହିଁକି ନା ବିଷ୍ଣୁ ଅଂଶୀ ଏକ ଚତୁର୍ଦ୍ଧାମୂର୍ତ୍ତି ହେଇଛନ୍ତି। ଏବଂ ଶଙ୍ଖ ଚକ୍ର ଆବୋରି ପୂର୍ଣ୍ଣେନ୍ଦୁ ପୂର୍ଣ୍ଣେଶ୍ୱରୀ, ବୈଷ୍ଣବୀ ବ୍ରହ୍ମ ଯୋଗେଶ୍ୱରୀ, ହେ ସୁଭଦ୍ରିକେ। ବୈଷ୍ଣବୀ ବ୍ରହ୍ମ ଯୋଗେଶ୍ୱରୀ, ବ୍ରହ୍ମଙ୍କ ସହିତ ସଂଯୁକ୍ତ କରିବାରେ, ବ୍ରହ୍ମଙ୍କ ସହିତ ଯୋଗ କେମିତି ହେବ? ସୁଭଦ୍ରାଙ୍କୁ ନ ଧୋଇଲେ ହେବନି। ଏଥିପାଇଁ ଆଗ ସୁଭଦ୍ରାଙ୍କ ଦର୍ଶନ, ଆଗ ଗରୁଡ଼ଙ୍କ ସିଧାରେ, ଗରୁଡ଼ ପଛରେ ରହିକି ସୁଭଦ୍ରାଙ୍କୁ ଦେଖିବେ, ତାପରେ ଯିବେ କୁଆଡ଼େ? ବ୍ରହ୍ମାଙ୍କ ପାଖକୁ, ନହେଲେ ଶିବଙ୍କ ପାଖକୁ। ଶିବଙ୍କ ପାଖକୁ ଗଲେ ବଡ଼ ବଡ଼ ଠାକୁର ଦେଖାଯିବେ, ବ୍ରହ୍ମାଙ୍କ ପାଖକୁ ଗଲେ ମହାପ୍ରଭୁ ଦେଖାଯିବେ। ହରି ହରି ବୋଲ ହେ ମଣିମା, ହରି ହରି ବୋଲ, ହରି ହରି ବୋଲ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠକପଣ କେବେ ଛାଡ଼ିବ? ହେ ବଡ଼ ଠାକୁରେ, ହେ ପ୍ରଳମ୍ବାରୀ, ଦୁଃଖୀର ଦୁଃଖ ଶୁଣନ୍ତୁ ପ୍ରଭୁ, ଦୁଃଖୀର ଦୁଃଖ ଶୁଣନ୍ତୁ, ଗୁହାରି ଶୁଣନ୍ତୁ ଠାକୁରେ। ବଡ଼ ଠାକୁର ନାମକୁ ସାର୍ଥକ କରନ୍ତୁ ପ୍ରଭୁ। ଆପଣ ବଡ଼ ଠାକୁର, ବଡ଼ ଦେଉଳର ବଡ଼ ଠାକୁର, କେଡ଼େ ବଡ଼ ଠାକୁର ଆପଣ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ବ୍ରହ୍ମାଣ୍ଡର ଆଦିମୂଳ ନିଖିଳ ବିଧାତା, ସକଳ କଳୁଷ ହାରି ହେ ମଙ୍ଗଳ ଦାତା, ତୋର ମଙ୍ଗଳ ସଙ୍ଗୀତ ନିଖିଳ ଭୁବନ ଗାହେ ହୋଇ ବିମୋହିତ। ହେ ମହାପ୍ରଭୁ, ଆଜି ଯେତେବେଳେ ହଜାର ହଜାର ଭକ୍ତ ଆପଣଙ୍କର ଦର୍ଶନ ପାଇଁ ଆସିଛନ୍ତି, ଆଜି ଆପଣଙ୍କର ଜୟଗାନ କରୁଛନ୍ତି। ଏଇଠି ଦେଖନ୍ତୁ, କିଏ ଜଣେ ପାଟ ଦେଲେଣି, ଶାଢ଼ୀ। ଏଇ ସମୟରେ ଯିଏ ଯାହା ଦେବେ କିଛି ମନା କରିବେନି ମହାପ୍ରଭୁ। ବଡ଼ଦେଉଳ ଭିତରେ ନିୟମ, ସୂତା ଲାଗିଥିଲେ ମାଳ ପିନ୍ଧିବେନି ମହାପ୍ରଭୁ। କିନ୍ତୁ ବର୍ତ୍ତମାନ ରଥ ଉପରେ ତାହା ନାହିଁ। କିଏ ଭକ୍ତ ଭାବରେ ଗୋଟେ କ'ଣ ଦେଇଛି, କିଏ ଶାଢ଼ୀଟିଏ ଦେଲାଣି, କିଏ ପାଟଟିଏ ଦେଲାଣି। ଦେଖନ୍ତୁ, ସେ ଲାଗି ହେବ ଯେମିତି ହେଲେ ମହାପ୍ରଭୁଙ୍କୁ ଲାଗି ହେବ ପ୍ରଭୁଙ୍କୁ। ଏବଂ ଭକ୍ତ ବତ୍ସଳ କୃପାଳୁ, ସମସ୍ତଙ୍କର ଭାବକୁ ସ୍ୱୀକାର କରିବେ। ଏଇ ନଡ଼ିଆ ଭିତରେ, ବସ୍ତ୍ର ଭିତରେ ଆମେ ଭକ୍ତମାନେ ତାଙ୍କର ଭାବକୁ ନିବେଦନ କରୁଛନ୍ତି, କାହିଁକି ନା ସେ ହେଉଛନ୍ତି ଭାବଗ୍ରାହୀ ନା ନାହିଁ? ଅତଳ ଗହନ ନଦୀ ପଶୁ ପକ୍ଷୀ ନର, ବିରାଜିତ ତୁହି ନାଥ ସକଳ ଜୀବନେ, ସମ୍ପଦେ ବିପଦେ ସଦା ଜୀବନ ମରଣେ ପୂର୍ଣ୍ଣ ମଙ୍ଗଳ ଆଳୟ, ଦେଉଅଛୁ ସର୍ବଜନେ ଅଭୟ ଆଶ୍ରୟ। ସମସ୍ତଙ୍କୁ ଅଭୟ ପ୍ରଦାନ କରୁଛନ୍ତି ମହାପ୍ରଭୁ, ସମସ୍ତଙ୍କୁ।
ଯିଏ ଯାଉଛି ଦର୍ଶନ କରୁଛି, ତାକୁ ଅଭୟ ପ୍ରଦାନ କରୁଛନ୍ତି, ଅଭୟଦାତା। ଆଉ କହୁଛନ୍ତି, ଆରେ ନିର୍ଭୟ ହେଇଯା, ଭୟ କର ନା, କାହାକୁ ଭୟ କର ନା, ମୁଁ ପରା ଅଛି, ଆରେ ଡରୁଛୁ କାହିଁକି? ମୁଁ ଅଛି, ତୁ ଡରେ ନା। ମହାପ୍ରଭୁ ଇଏ ବାର୍ତ୍ତା ଦେଉଛନ୍ତି। ଆଉ ଦାସିଆ ବାଉରୀ ନଡ଼ିଆ ଦେଇଥିଲେ, ମହାପ୍ରଭୁ କେମିତି ନେଇଥିଲେ? ସେ ଭାବରେ ଦେଇଥିଲେ, କାରଣ ଭକ୍ତାଧୀନ ଭଗବାନ। ଭକ୍ତ ସହିତ ଭଗବାନଙ୍କର ସମ୍ପର୍କ ଆଉ ସାନ୍ନିଧ୍ୟ ଇଏ ହେଉଛି ଅତୁଳନୀୟ। କାରଣ ଭକ୍ତି ରସରେ ଭକ୍ତ ଭଗବାନଙ୍କୁ ଆଚ୍ଛନ୍ନ କରିକିରି ରଖିଥାଏ। ଆଉ ଭକ୍ତର ପୂର୍ଣ୍ଣ ସମର୍ପଣର ଯେଉଁ ପରିଣତି କ'ଣ ହୁଏ? ଭକ୍ତ ଓ ଭଗବାନଙ୍କର ଏକାତ୍ମତା। ଯୁଗେ ଯୁଗେ ନିତ୍ୟ ଲୀଳାମୟ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ଲୀଳାସ୍ଥଳ, ଇଏ ହେଉଛି ଶ୍ରୀକ୍ଷେତ୍ର। ସର୍ବଜୀବଙ୍କର ନାଥ, ସର୍ବଜନଙ୍କର ନାଥ, କୋଟି ବ୍ରହ୍ମାଣ୍ଡର ନାଥ। ମଣିମା ଡାକରେ କ'ଣ କୁହା ହୁଏ? ମଣିମା ଦେ ମଣିମା, ଶତକୋଟି ବ୍ରହ୍ମାଣ୍ଡ ନାୟକ ମଣିମା। 100 କୋଟି ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଏଇଠି ବସିଛନ୍ତି, ଏଇ ବ୍ରହ୍ମାଣ୍ଡରେ ନୀଳାଚଳ ଧାମରେ। କେତେ ହାତ ପ୍ରଭୁ ଉଠୁଛି, କେତେ ହାତ ଉଠୁଛି ଦେଖୁନାହାନ୍ତି? କେତେ ଭକ୍ତଙ୍କର ଆଖିରୁ ଲୋତକ ଝରୁଛି। ଶରଧାବାଲି ବର୍ଷା ଜଳରେ କ'ଣ ଭିଜୁଛି ତାହା ଭୁଲ, ଦେବତାମାନଙ୍କର ଆଖିରୁ ମଧ୍ୟ ଲୁହ ଝରୁଛି, ଦେବତାମାନଙ୍କର ଆଖିରୁ ଲୁହ ଝରୁଛି। ଆଉ ସିଏ ବର୍ଷା ବିନ୍ଦୁ ରୂପରେ ପଡ଼ୁଛି, ପତିତ ହେଉଛି ଭୂମିରେ। ଏବଂ ଆହା, ବଡ଼ ଠାକୁରଙ୍କର ସୁନ୍ଦର ଦର୍ଶନ ଦେଖନ୍ତୁ। ବଡ଼ ଠାକୁରେ, ବଡ଼ ଠାକୁରେ, ହେ ବଡ଼ ଠାକୁରେ, ବଡ଼ ଠକପଣ କେବେ ଛାଡ଼ିବ ହେ ବଡ଼ ଠାକୁରେ? ସତ୍ୟ ଯୁଗେ ଶେଷ ଦେବ, ତ୍ରେତାରେ ଲକ୍ଷ୍ମଣ, ଦ୍ୱାପରେ ଶ୍ରୀ ବଳଦେବ ମୂଷଳ ଧାରଣ। ଆହା, ବଡ଼ ଠାକୁରଙ୍କର ସେ ଧବଳ କାନ୍ତି ରୂପକୁ ଟିକେ ଦେଖନ୍ତୁ। ପରମ ଦୟାଳୁ ହେଉଛନ୍ତି ବଡ଼ ଠାକୁରେ। ଯେଉଁ ସେବକ ଶାଢ଼ୀ ବନ୍ଧେଇବେ, ସେ ଆଗ ବଡ଼ ଠାକୁରଙ୍କ ଆଡ଼ୁ ଯିବେ। ମହାପ୍ରଭୁଙ୍କର ପୁଷ୍ପାଳକ ସେବକ, ସିଂହାରୀ ସେବକ, ଆମେ ଯାହାଙ୍କୁ ଜାଣୁଛେ ସିଂହାରୀ ସେବକ କହିଲେ ଆମେ ବୁଝୁଛେ। ଆଗ ବଠା ଶାଢ଼ୀ ବନ୍ଧେଇବେ, ଆଗ ବଡ଼ଠାକୁରଙ୍କ ଆଡ଼ୁ ଯିବେ। ତାଙ୍କର ଚରଣରେ ପାବନୀ ଗଙ୍ଗା ଅଛନ୍ତି। ତାପରେ ବଡ଼ଠାକୁରେ ଦୟା କଲେ ମହାପ୍ରଭୁଙ୍କ ଆଡ଼କୁ। କେତେ କୃପାଳୁ ବଡ଼ ଠାକୁରେ। କ'ଣ ଗୋଟେ ଅସୁବିଧାରେ ପଡ଼ିଛନ୍ତି ଆପଣ, ଯିବେ ବଡ଼ ଠାକୁରଙ୍କୁ ଜଣେଇବେ, ବଳଭଦ୍ରଙ୍କୁ ଆଗ ଜଣେଇବେ, ସେ ପବିତ୍ର କରିଦିଅନ୍ତି ଆତ୍ମାକୁ, ଜୀବକୁ କୃପା କରନ୍ତି। ଭାରି ଦୟାଳୁ ହେଉଛନ୍ତି ବଡ଼ ଠାକୁରେ। ହେ ବଡ଼ ଠାକୁରେ, କଳି ଯୁଗେ ବଳଦେବ ଜିଉ ଦାରୁ ବ୍ରହ୍ମ, କେନ୍ଦେରା ପଡ଼ାରେ ବିଜେ ରେବତୀ ରମଣ, ହେ କାଦମ୍ବରୀ ପାନ ପ୍ରମତ୍ତ କାମ ପାଳ, ବଳଭଦ୍ର ବଳବାନ ପ୍ରଭୁ ବାସ ନୀଳାଚଳ। ଠାକୁର ହେଉଛନ୍ତି କିଏ? ସ୍ୱୟଂ ଶଙ୍କର୍ଷଣ। ତୁମ୍ଭେ ଶଙ୍କର୍ଷଣ ପ୍ରଭୁ, ତୁମ୍ଭେ ଶେଷ ଦେବ, ତୁମ୍ଭେ ବ୍ରହ୍ମା, ତୁମ୍ଭେ ବିଷ୍ଣୁ, ତୁମ୍ଭେ ମହାଦେବ। ସାକ୍ଷାତ ରୁଦ୍ର। ବଡ଼ ଠାକୁର ହେଉଛନ୍ତି କିଏ? ବଡ଼ ଠାକୁର ହେଉଛନ୍ତି ସ୍ୱୟଂ ରୁଦ୍ର, ସ୍ୱୟଂ ଶିବ। ଓମ୍ ଡିମ୍ ଡିଂ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦାୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘಂ ଘಂ ଚ ଘଣ୍ଟାର୍ବಂ ବಂ ବಂ ବଙ୍କତ ବಂ ବಂ ବହନಂ କାରୁଣ୍ୟ ପୁଣ୍ୟାତ ପରಂ ଭಂ ଭಂ ଭଙ୍କତ ଭಂ ଭಂ ଭନୟനം ଧ୍ୟାୟେତ ଶିବಂ ଶଙ୍କରಂ। ୟସ୍ୟାଗ୍ରେ ଦ୍ରାଟ ଦ୍ରାଟ ଟ୍ରୁଟ ଟ୍ରୁଟ ମମଲମ ଟಂ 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 ତୈଲಂ ତୈଲಂ ତୁ ତୈଲಂ କୁକୁ କୁକୁ କୁମಂ ଖಂ କକಂ କಂ କକಂ ଖಂ ଡଂସಂ ଡଂସಂ ଡୁଡଂସಂ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲଂ ଧ୍ୟାୟସ୍ତେ ବିପ୍ରଗାହେ ସବସତି ସବଲପାତୁ ଭଚନ୍ଦ୍ରଚୂଡ଼ଃ। ସାକ୍ଷାତ ବଡ଼ ଠାକୁର, ସାକ୍ଷାତ ଶେଷ ନାଗ। ଆହା ହା, ହେ ମହାପ୍ରଭୁ। ଆଉ ହଜାର ହଜାର ଭକ୍ତ ଆଜି ହାତ ଟେକି ଦଉଛନ୍ତି, ଠାକୁରେ କ'ଣ କହୁଛନ୍ତି? ପ୍ରଭୁଙ୍କ ପାଖକୁ ଯିବେ, କୌଣସି ଜିନିଷ ମାଗିବେନି, ମାଗିଲେ ସେ ଦେଇଦେବେ, ସେ ନିଜେ ଦୂରେଇ ଯିବେ। ତାଙ୍କୁ କେବଳ କହିବେ, ହେ ମହାପ୍ରଭୁ, ମୁଁ ଆପଣଙ୍କର ଚରଣରେ ମୋର ହସ ଲୁହକୁ ଆପଣଙ୍କ ପାଦ ତଳେ ସମର୍ପି ଦେଇକିରି ପ୍ରଭୁ, ମୋ ଜୀବନ ରଥର ସାରଥି ଆପଣଙ୍କୁ ମାନି ନେଉଛି। ହେ ପ୍ରଭୁ, ମୋତେ କୃପା କରନ୍ତୁ, ମୋତେ ଦୟା କରନ୍ତୁ ହେ ନାଥ, ହେ ଭକ୍ତବତ୍ସଳ। ଆଉ କେତେ ହାତ ଉଠୁଛି, କେତେ ବିକଳ ହେଇକିରି ଭକ୍ତ ଡାକୁଛନ୍ତି ପ୍ରଭୁଙ୍କୁ, ହେ ମହାପ୍ରଭୁ, ହେ ଦୟାଳୁ, ତୁମ ପରି ମାନେ ଦୟାଳୁ ଆଉ କୋଉଠି ଅଛନ୍ତି କି? ମହାପ୍ରଭୁ ରଥ ଉପରେ କେମିତି ଛିଡ଼ା ହେଇଛନ୍ତି ଦେଖନ୍ତୁ, ବସିଛନ୍ତି। ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ଶିରେ ମୟୂର ଚୂଡ଼ା, ସୋହେ ସେବତୀ ବେଢ଼ା, ସତୀଙ୍କ ଦମ୍ଭ ଛଡ଼ା, ତ୍ରିଭଙ୍ଗୀରେ ଚାହାଣୀ ନିଏ ହୃଦୟ କିଣି, କେଡ଼େ ସୁନ୍ଦର ରାଧା ନାଟୁଆ ନୀଳମଣି। ଦେଖିଦେଲେ ମହାପ୍ରଭୁଙ୍କୁ ଆଉ କ'ଣ ଲୋଭ ଲାଗେ କି? ସଂସାରରେ ଆଉ ମନ ଲାଗେନି ପ୍ରଭୁ। ଯଦି ଖୁସି କୋଉଠି ଅଛି, ଆନନ୍ଦ କୋଉଠି ଅଛି, ହେ ମହାପ୍ରଭୁ ଆପଣଙ୍କର ଚରଣରେ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ କୃପାଳୁ ଦୟା ସାଗର ଦୀନ ବନ୍ଧୁ ପ୍ରଭୁ। ଦେଖନ୍ତୁ ମହାପ୍ରଭୁ ହେଉଛନ୍ତି ସେ କେବଳ ଭକ୍ତ। ଏଠି ଦେଖନ୍ତୁ ଯେଉଁ ତୁଳସୀ ମାଳ କଥା କହୁଥିଲେ, ସୁଭଦ୍ରାଙ୍କୁ ଦେଖନ୍ତୁ ତୁଳସୀ ମାଳ ଲାଗି ହେଇଛନ୍ତି। ଆହା, ମଧ୍ୟେ ଚାନ୍ଦ ମୁହି ମଧ୍ୟେ ବିସ୍ତାରି ଅଛ କାୟା, ହେ ମହାମାୟା, ମଧ୍ୟେ ବିସ୍ତାରି ଅଛ କାୟା। ମଝିରେ ରହିଲେ ମା। ଆଉ ଗୋଟେ ଜିନିଷ ଦେଖିବେ, ବଠାକୁରଙ୍କ ରଥ, ସୁଭଦ୍ରାଙ୍କର ରଥ, ମାନେ ଏବେ କଥା ଆମେ ଯଦ୍ୟପି କହିପାରିବା ନାହିଁ, କିନ୍ତୁ ପୂର୍ବରୁ ଆପଣ ବଳଭଦ୍ରଙ୍କ ରଥରୁ ସୁଭଦ୍ରାଙ୍କ ରଥକୁ ମାନେ ସେଇ ରଥ ଉପରୁ ହିଁ ଯାଇପାରିବେ। ଧରନ୍ତୁ ସୁଭଦ୍ରାଙ୍କ ରଥରେ ଅଛନ୍ତି, ବଳଭଦ୍ରଙ୍କ ରଥକୁ ସେଇ ରଥ ଉପରୁ ଯାଇପାରିବେ। ଟିକେ କମ୍ ବ୍ୟବଧାନ, ଯେଉଁ ଗ୍ୟାପ୍ ବୋଲି ଆମେ କହୁଛେ, କମ୍ ରହିଥାଏ। ଏପଟ ରଥର ବାଡ଼କୁ ଧରିକିରି ସେପଟ ରଥକୁ ଯାଇ ହେଉଥିଲା। ଜଗନ୍ନାଥଙ୍କ ରଥକୁ ନୁହଁ, ଜଗନ୍ନାଥ ମହାପ୍ରଭୁଙ୍କ ରଥ ଅଲଗା ରହିବ, ଦୂରେଇକି ରହିବ। ଇଏ ମହିମା। ଆଉ ବଠାକୁରଙ୍କର ସୁଭଦ୍ରାଙ୍କର ଯଦି ମୁଖାକୃତି ଆପଣ ଦର୍ଶନ କରିବେ, ଇଏ ଗୋଟିଏ ପ୍ରକାର। ମହାପ୍ରଭୁଙ୍କର ଦେଖିଲେ ଇଏ ସମସ୍ତଙ୍କଠୁ ଅଲଗା, ଇଏ କାହା ସହିତ ମିଶିବେନି, ୟାଙ୍କର ପାଠ ଅଲଗା, ୟାଙ୍କର ଷାଠ ଅଲଗା। ଆଉ ୟାଙ୍କର ଯାତ୍ରା ମଧ୍ୟ ଦେଖନ୍ତୁ, ଆଷାଢ଼ ମାସରେ ହରି ହରି ବୋଲ ହରି ହରି ବୋଲ ପ୍ରଭୁଙ୍କ ନିମନ୍ତେ ଏଠି ଭୋଗ ଯାଉଛନ୍ତି। ଆଡ଼ିଆ ହୋ, ପ୍ରତି ହରି ସେବକ ଆଗରେ ଆଗରେ କହିବେ କ'ଣ? ଆଡ଼ିଆ ହୋ ମାନେ ଆଡ଼େଇ ଯାଅ, ଆରେ ଆଡ଼େଇ ଯାଅ, ଆଡ଼େଇ ଯାଅ, ମହାପ୍ରଭୁଙ୍କର ଭୋଗ ଯାଉଛି, ପ୍ରଭୁଙ୍କର ନୈବେଦ୍ୟ ଯାଉଛି, ପ୍ରଭୁଙ୍କର ଭୋଗ ଯାଉଛି, ଆଡ଼େଇ ଯାଅ, ଆଡ଼େଇ ଯାଅ, ଆଡ଼ିଆ ହୋ, ଏହିପରି ଭାବରେ କହିକିରି ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ କାଳିଆ ସାନ୍ତଙ୍କ ପାଇଁ ଦେଖନ୍ତୁ ଯାଉଛନ୍ତି। ଆହା ଗଭା ଦେଖନ୍ତୁ, ରଥ ଭିତରେ ଗୋଟିଏ ପୁଷ୍ପ ଅଳଙ୍କାରଟିଏ ଦର୍ଶନ ହେଲାଣି। ଗୋଲାପ ଫୁଲ ଏବଂ ଶୁକ୍ଳ ଫୁଲ କିଛି ରହିଛି, ପାଟଳି ପୁଷ୍ପ ଅର୍ଥାତ୍ ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ସେ ଗଭା ନିର୍ମାଣ ହେଇଛି। ଗଭା କିଏ ପିନ୍ଧନ୍ତି? ଜଗତ ଭିତରେ ଏମିତିକା ଠାକୁର ଆଉ କେଉଁଠି ନାହାନ୍ତି। ଦେଖୁନାହାନ୍ତି, ଯିଏ ଯାହା ଦେଉଛି ମହାପୁରୁ, କିଏ ଗାମୁଛା, କିଏ ଧୋତି, କିଏ ପାଟ, କିଏ ଶାଢ଼ୀ, ସବୁ କହୁଛନ୍ତି ତୁ ବି ଦେ ତୋ ଜିନିଷ ନେବି, ତୁ ବି ଦେ ତୋ ଜିନିଷ ନେବି, ସମସ୍ତଙ୍କ ଜିନିଷ ନେବି। ମାନେ ଯେମିତି ନେତା ଜଣେ ବାହାରକୁ ଆସିଲେ ତାଙ୍କ ବେକରେ ଖାଲି ମେଞ୍ଚେ ଫୁଲମାଳ ପଡ଼ିଥିବ, ଉପଢୌକନ ପଡ଼ିଥିବ। ଆଉ ଇଏ କ'ଣ ନେତାଙ୍କଠୁ କମ୍? ଇଏ ପରା ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆଜି ରଥ ଉପରେ ବସିଛନ୍ତି, କେତେ ପାଟ ଶାଢ଼ୀ, କେତେ ଶାଢ଼ୀ, କେତେ ଗାମୁଛା, କେତେ ତୁଳସୀ ମାଳମାଳ ଆସିକିରି ଖାଲି ଗଦା ହେଉଛି ମହାପ୍ରଭୁଙ୍କ ଉପରେ। ଆଉ ଦେଖନ୍ତୁ କାଳିଆ ସାନ୍ତଙ୍କର ମଥା ଉପରେ ସେ ଯେଉଁ ଗଭା ଏଇନେ ଲାଗି ହେଉଛି, ଗଭା ଯେତେବେଳେ ପିନ୍ଧିଦେବେ ମହାପ୍ରଭୁ, ଓ ହୋ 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 ହୋ, ସେ ରୂପକୁ ଦେଖିକିରି ଅନନ୍ତ କାମଦେବ ସେ ରଥ ତଳେ ଗଡ଼ିବେ, ଖାଲି ମୁଣ୍ଡ ପିଟିଦେବେ, ସତୀଙ୍କର ଦମ୍ଭ ଭାଙ୍ଗିଯିବ। ଇଏ ତ୍ରିଭୁବନ ମୋହନ ରୂପ, ତ୍ରିଭୁବନ ସାମନ୍ତଙ୍କର ତ୍ରିଭୁବନ ମୋହନ ରୂପ। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହେ ମହାପ୍ରଭୁ, ହେ କୃପାଳୁ, ମହାପ୍ରଭୁଙ୍କର ଭକତ ତାଙ୍କର ହିଁ ସର୍ବସ୍ୱ। ତାଙ୍କ ଭକତ ହେଉଛନ୍ତି ତାଙ୍କର ସର୍ବସ୍ୱ। ଭକ୍ତଙ୍କୁ ଛାଡ଼ିଦେଲେ ତାଙ୍କର ଆଉ କେହି ନାହାନ୍ତି। ସେ କେବଳ ଭକ୍ତର ଲଳିତଗତି ବିଳାସ ବଲ୍ଗୁହାସ ପ୍ରଣୟ ନିରୀକ୍ଷଣ ପ୍ରେମ ଭାବ ସମ୍ମୋହିତ ଗୋପ ସୁନ୍ଦରୀ ଗଣମଣ୍ଡଳୀକୃତ ରାସ ବିହାର ଶ୍ୟାମ ସୁନ୍ଦର ରୂପ ଅତି କରାଲ କରବାଲ କେଲି ବିଦ୍ରାବିତ ଅଖିଲ ଅଖିଲ ଖଲ ଜନନିକର କଲକି ସ୍ୱରୂପ ସକଳ ଅବତାର କାରଣଭୂତ ମୂଳ ସ୍ୱରୂପ। ଇଏ ହେଉଛନ୍ତି ସକଳ ଅବତାରର କାରଣଭୂତ ମୂଳ ସ୍ୱରୂପ। ଯେତେ ଅବତାର ସବୁ କିଏ ନେଇଛନ୍ତି କି? ଏଇ ନେଇଛନ୍ତି। ନାନା ରୂପ ଅରୂପ ତୁହି ହଉ। ଯେତେ ରୂପ ସବୁ ମହାପୁରୁଷ ନିଅନ୍ତି, ଆଉ ତାଙ୍କ ଛଡ଼ା ଆଉ କିଏ କି? ସକଲାବତାର କାରଣଭୂତ ମୂଳ ସ୍ୱରୂପ। ଯେତେ ଅବତାର ସବୁ ତ ଇଏ ନେଇଛନ୍ତି। କେମିତି କେମିତି ସବୁ ଅବତାର ମହାପ୍ରଭୁଙ୍କର ନା ଦେଖନ୍ତୁ, ମତ୍ସ୍ୟ କୁର୍ମାଦି ଦଶମହିତା ଅବତାର, ମନ୍ଦରଗିରି ଗ୍ରାବଗ୍ର କଣ୍ଡୂୟମାନ ସଂଜାତ ନିଦ୍ର ସର୍ବଲୋକ ଭୟଙ୍କର କୂର୍ମରୂପ। କୂର୍ମରୂପ ମହାପ୍ରଭୁ ମତ୍ସ୍ୟ କୂର୍ମ ସପ୍ତସାଗର ସପ୍ତ ଭୂଧର ସମେତ ସକଲ ଉଦ୍ଧାରଣ ଚତୁର ସୁନ୍ଦର ସୁକର ରୂପ ବରାହ ରୂପ ମହାପ୍ରଭୁ ନେଇଛନ୍ତି। ବରାହ ରୂପ ମହାପ୍ରଭୁଙ୍କର। ଏବଂ ମଦୋମତ୍ତ ମହାଶୂର ମତଙ୍ଗ ମସ୍ତକ ଭେଦନ ମଟାଟ୍ଟହ ମହାଟ୍ଟହାସ କର ମହାନୃସିଂହ ରୂପ। ମତ୍ସ୍ୟ କୂର୍ମ ବରାହ ନୃସିଂହ। ତାପରେ ବାମନ। ବାମନ ତାର କେମିତି ମହାପ୍ରଭୁ ନେଇଛନ୍ତି ନା ପଦ ବିକ୍ରମ ପରାକ୍ରମାକ୍ରାନ୍ତ ତ୍ରିଲୋକ ବିଜୟ ସମ୍ଭବ ଭୂତ ନିଜ ଚରଣ ବଦ୍ଧ ପତାକା ଇତ ଭାଗୀରଥି ଜନକ ତ୍ରିବିକ୍ରମ ରୂପ। ତାପରେ ପରଶୁରାମ ପରଶୁ ପରିଶେଷିତ ଦାଶରଥ ଜନକାଦି ଶିଷ୍ଟ ଜନପାଲନ ନୃପାଲ ଭାର୍ଗବ ରୂପ। ତାପରେ ରାମ ରୂପ ବେତଣ୍ଡ ଶୁଣ୍ଡାୟତ ଭୁଜଦଣ୍ଡ ଧୃତକୋଦଣ୍ଡ ବିଷୟୀକୃତ ନିଶାଚର ମଣ୍ଡଲା ଦଣ୍ଡକାରଣ୍ୟ ସଂଚାର ମାର୍ତ୍ତଣ୍ଡ ବଂଶମଣିଦୀପ ଶ୍ରୀରାମ ରୂପ। ଲାଙ୍ଗଳ ହଳଧର ବଳଭଦ୍ର ରୂପ। ବଳଭଦ୍ର ଆଉ କେହି ନୁହନ୍ତି, ଠାକୁର ହେଉଛନ୍ତି ନିଜେ ମହାପ୍ରଭୁ। ସେ ଏକ, ସେ ଚାରି ଚତୁର୍ଦ୍ଧା ରୂପ ଧାରଣ କରିଛନ୍ତି। ଏବଂ ଲଲିତଗତି ବିଳାସ ବଲ୍ଗୁହାସ ପ୍ରଣୟ ନିରୀକ୍ଷଣ ପ୍ରେମ ଭାବ ସମ୍ମୋହିତ ଗୋପ ସୁନ୍ଦରୀ ରୂପ। ତାପରେ ଏହିପରି ଭାବରେ ଦଶାବତାର ମହାପ୍ରଭୁ ଯେହେତୁ ନେଇଛନ୍ତି, ଶାସ୍ତ୍ର କହିଲେ ସକଳାବତାର କାରଣଭୂତ। ଯେତେ ଅବତାର ସବୁ ଅବତାରର କାରଣଭୂତ ହେଉଛନ୍ତି ମହାପ୍ରଭୁ, ମୂଳ ସ୍ୱରୂପ। ସ୍ୱାମୀନ ସର୍ବ ଜଗନ୍ନାଥ ଦିବ୍ୟ ମଙ୍ଗଳ ବିଗ୍ରହ ପ୍ରପନ୍ନାନାମ ସ୍ୱଭକ୍ତାନାମ ସର୍ବଦା ମଙ୍ଗଳମ କୁରୁ। ଦିବ୍ୟ ମଙ୍ଗଳ ବିଗ୍ରହ ଜଗତର ନାଥ ଇଏ। ଆଉ ୟାଙ୍କର ଗୋଟେ ଗୁଣ କ'ଣ ହେଉଛି ନା, ୟାଙ୍କର ଗୋଟିଏ ଗୁଣ, ୟାଙ୍କର ଗୋଟେ ସ୍ୱଭାବ ହେଉଛି ସକଲାଶ୍ରିତ ଜନ ଅଭୟ ପ୍ରଦାନ ମହୋଦାର। ଯିଏ ଯେତେ ଭକ୍ତ ୟାଙ୍କ ଶରଣକୁ ଆସିବେ, ୟାଙ୍କର ପାଖକୁ ଆସିବେ, ଇଏ ସମସ୍ତଙ୍କୁ ଅଭୟ ଦାନ କରୁଛନ୍ତି। ଆରେ କାହିଁ ଡରୁଛୁ, ମୁଁ ଅଛି ପରା, ଡରେ ନା, ଡରେ ନା, ମୁଁ ଥାଉ ଥାଉ ଯଦି ତୁ ଡରିବୁ, ତୁ କାହାକୁ ଡରୁଛୁ? ତୁ ଯାହାକୁ ଡରୁଛୁ ସିଏ ମୋତେ ଡରୁଛି। ତୁ କାହାକୁ ଡରୁଛୁ? ନା ପ୍ରଭୁ ମୁଁ କାଳକୁ ଡରୁଛି। ନା ଆରେ ତୁ କାଳକୁ ଡରୁଛୁ, ମୁଁ ପରା ମହାକାଳ, ତତେ ପରା ମହାକାଳ କହୁଛି ତୁ ଡର ନା ବୋଲି, ତତେ ମହାକାଳ ଅଭୟ ଦଉଛନ୍ତି। କାଳଙ୍କର ଯିଏ କାଳ, ମୋ ଭୟେ ଉଦେ ନିଶାକର, ଯାହାଙ୍କର ଭୟରେ ଚନ୍ଦ୍ର ଉଦୟ ହୁଅନ୍ତି, ସୂର୍ଯ୍ୟ ଉଦୟ ହୁଅନ୍ତି, ଯାହାଙ୍କର ଭୟରେ ପବନ ବହୁଛନ୍ତି, ଯାହାଙ୍କର ଭୟରେ ଅଗ୍ନି କ'ଣ କରୁଛନ୍ତି ନା, ଯାହାଙ୍କର ଭୟରେ ଅଗ୍ନି ସବୁ ଭସ୍ମ କରିଦେଉଛନ୍ତି, ସବୁ ସେ ମହାପ୍ରଭୁଙ୍କ ଇଚ୍ଛାରୁ। ସବୁ କଲାବାଲା ହେଉଛନ୍ତି ଜଗନ୍ନାଥ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ସବୁ କରୁଛନ୍ତି ସେଇ ମହାପ୍ରଭୁ। ଚୋର ଚାତୁରମଣି, ଆଜ୍ଞା ଚୋର ବୋଲି କହିଛନ୍ତି ପ୍ରଭୁଙ୍କୁ, ଆମେ ନୁହେଁ। ଆଉ ଚୋର ନୁହେଁ କି ଆଉ କ'ଣ? ସତସତିକା ଚୋର କ'ଣ ନା ମନ ଚୋର, ସୁକୁମାର ସୁନ୍ଦର କ୍ଷୀର ଚୋର ଚିର ଚୋର। ଦ୍ୱାପର ଯୁଗରେ କ୍ଷୀର ଚୋ, ଆମର ଦ୍ୱାପର ଯୁଗରେ କ୍ଷୀର ଚୋରେଇଲେ, ଲବଣୀ ଚୋରେଇଲେ। କଳିଯୁଗରେ ଚୋର ଚାତୁରମଣି। ବଡ଼ ଠାକୁରଙ୍କ ରଥ ଉପରେ ଦେଖନ୍ତୁ, ସେ ଭୋଗ ଯେଉଁ ନୈବେଦ୍ୟ ନିବେଦିତ କରାଯିବ ପ୍ରଭୁଙ୍କୁ ଅମୁଣିଆ। ରଥ ଉପରେ ଭୋଗ ବଢ଼ା ସରିଲାଣି, ପୂଜା ବସିବ, ପୂଜା ଠା ହେଉଛନ୍ତି, ପୂଜା ପଣ୍ଡା ସାମନ୍ତ ମହାଭାଗ ଉପସ୍ଥିତ ଅଛନ୍ତି ରଥ ଉପରେ। ମହାପ୍ରଭୁ ବଡ଼ ଠାକୁରଙ୍କର ରଥ ଉପରେ ପୂଜା ବସିବ। ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଚୋର ଚାତୁରମଣି, ଚୋର ଚାତୁରମଣି ଚାତୁରୀ ପଣ ଜାଣି ଚଣ୍ଡୀଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ, ପୁରୁଡୋରରେ ଚଳାବନ୍ତୀ ହେ ନୀଳାଦ୍ରିଶ ଚର୍ଚରି ଚହଟା ଚହଳ। ଏଠି କ'ଣ ହେଲା କହିଲେ? ଖାଲି ସର୍ପା ମଣୋହି। ରଥ ଉପରେ ଗୋପାଳ ବଲ୍ଲଭ କେବଳ ସର୍ପା ମଣୋହି ହେବ, କେବଳ ଦେଖିଆ ହେଲା ମହାପ୍ରଭୁଙ୍କୁ। ପୂଜାପଣ୍ଡା ସାମନ୍ତ ମହାଭାଗ ସଂସ୍କାର କରିକିରି ମହାପ୍ରଭୁଙ୍କୁ ଦେଖେଇବେ। ଏବଂ ଇଏ ହେଉଛନ୍ତି ଦେଖନ୍ତୁ, ଏ ଚୋରଜାର ଶିଖାମଣି, ଆପଣଙ୍କର ଚତୁରତାକୁ ଜାଣିକିରି ତ ଏଇଠି ପ୍ରଭୁ ଅଷ୍ଟଶକ୍ତିମାନ ବେଢ଼ିକିରି ରହିଛନ୍ତି। ଆଜି ରଥ ଉପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି କାଳିଆ ସାଆନ୍ତେ କୃପାଳୁ କାଳିଆ, କାଳିଆ ତ୍ରିପଣ୍ଡ କାଳିଆ। ଏଠି ସମସ୍ତ ପ୍ରକାରର ଭକ୍ତ ଅଛନ୍ତି। କିଏ ରାଗୁଛି ପ୍ରଭୁଙ୍କ ଉପରେ, କିଏ ଅଭିମାନ କରୁଛି, ଆଉ କିଏ କହୁଛି ମହାପ୍ରଭୁ ଆପଣଙ୍କ ପରି ପ୍ରଭୁ ଥାଉ ଥାଉ ଯଦି ମୋର ଦୁଃଖ ଯିବନି ମୁଁ କାହାକୁ କହିବି, ମୋ ଦୁଃଖ ଦୂର କରନ୍ତୁ ପ୍ରଭୁ, ମୋ କଥା ଟିକେ ଶୁଣନ୍ତୁ। ସମସ୍ତଙ୍କ କଥା ସେ ଶୁଣୁଛନ୍ତି, ସମସ୍ତଙ୍କ କଥା ମହାପ୍ରଭୁ ବୁଝୁଛନ୍ତି। ସେ ସବୁ ଶୁଣନ୍ତି, ସେ ସବୁ ବୁଝନ୍ତି, ତାଙ୍କ ଛଡ଼ା କେହି ନାହିଁ। ଆଉ କିଏ ଭକ୍ତ ଆସିକିରି କହୁଛି, ମଣିମା ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦଗତେ, ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ ମାନ ଉଦ୍ଧାରଣ। ମହାପ୍ରଭୁ ମାନକୁ ରକ୍ଷା କରନ୍ତୁ ପ୍ରଭୁ, ମାନକୁ ରକ୍ଷା କର ଠାକୁରେ, କର ହେ କାରଣ। ମୁଁ ତୁମ ଶରଣକୁ ଆସିଛି ପରା, ମୁଁ ତୁମ ପାଦ ତଳେ ଅଛି। ଆଉ ମୁଁ ଶୁଣିଛି ତମ ପାଦ ତଳେ ଯିଏ ଆଶ୍ରୟ ନିଏ ପ୍ରଭୁ, ତମ ପାଦ ତଳେ ଯିଏ ଶରଣକୁ, ତମ ଶରଣକୁ ଯିଏ ପଳେଇ ଆସେ, ତାର ଦୁର୍ଗତି ହୁଏ ନାହିଁ, ତାକୁ ସଦ୍ଗତି ସେ ପ୍ରାପ୍ତ ହୁଏ ନା, ତାକୁ ସଦ୍ଗତି ମିଳେ। ହେ ମଣିମା, ଆପଣଙ୍କର ଚରଣ ତଳେ ଯିଏ ଆଶ୍ରୟ ନେଇଯାଏ, ଯିଏ ଆପଣଙ୍କର ଚରଣରେ ଆଶ୍ରୟ କରେ, ତାର ସଦ୍ଗତି ହେଇଯାଏ ପ୍ରଭୁ। ହେ ମହାପ୍ରଭୁ, ଧନ୍ୟ ଧନ୍ୟ। କିଏ କେତେ କଥା ମହାପ୍ରଭୁଙ୍କୁ କହନ୍ତି, ଆଉ କିଏ ଆସିକିରି କହୁଛି, ଯିଏ ଅଧିକ ଦୁଃଖ ଟିକେ ପାଇଯାଇଥିବ ସେ ଆସିକିରି ମହାପ୍ରଭୁଙ୍କୁ କ'ଣ କହିବ? ପ୍ରଭୁ କେଉଁ କଳା ନେଇ କେଉଁଠି ବଳିଲ, ଚିକ୍କଣ କଳାଶ୍ରୀ ମୁଖ, କେଉଁ କଳା ନେଇ ମୋକରମେ ଦେଲ, ନଗଲା ଯାତନା ଦୁଃଖ ହେ ମଣିମା। ମଣିମା ନଗଲା ଯାତନା ଦୁଃଖ, କେଉଁ କଳା ନେଇ କେଉଁଠି ବୋଳିଲ, ହେ ଚିକ୍କଣ କଳା ଶ୍ରୀମୁଖ। ଏପଟେ ମା ସାନ୍ତାଣୀଙ୍କର ସୁଭଦ୍ରାଙ୍କର ଦର୍ଶନ କରୁଛନ୍ତି। ପାଦ ତଳେ ତୁଳସୀ, ଦଇତାପତି ସେବକ ମହାଭାଗ, ଦଇତାପତି ସେବକମାନେ ବସିଛନ୍ତି ପ୍ରଭୁଙ୍କ ପାଖରେ। ଧନ୍ୟ ମହାପ୍ରଭୁଙ୍କ ସେବକ କୂଳେ ଜନ୍ମ ହେବା ଏ ପରମ ସୌଭାଗ୍ୟର କଥା।
ସେତିକି କୃପା ଯେତେବେଳେ ମହାପ୍ରଭୁ କରନ୍ତି, ତାଙ୍କ ସେବକ କୂଳରେ ଜନ୍ମ ନିଅନ୍ତି। ଇଏ ସତ୍ୟ କଥା ଆଜ୍ଞା। କେତେ ଜନ୍ମର ତପସ୍ୟା ସିଏ ସେମିତି ତାଙ୍କୁ କେତେ ଜନ୍ମ, ଶହ ଶହ ଜନ୍ମ ତାଙ୍କୁ ସେମିତି ଡାକିଛନ୍ତି ପ୍ରଭୁଙ୍କୁ, ସେମିତି ଭଜନ କରିଛନ୍ତି ତାଙ୍କର। ସେଇଥିପାଇଁ ତ ସେ କୂଳରେ ଜନ୍ମ, ତାଙ୍କର ସେବକ ହେଇକିରି ଜନ୍ମ। ସେ କେତେ ଭଜନ କରିଛନ୍ତି, କେତେ ଡାକିଛନ୍ତି, କେତେ ଭାବରେ ତାଙ୍କୁ ନିଜର କରିଛନ୍ତି ବୋଲି ତାଙ୍କର ନିଜର ହେଇକିରି ଅଛନ୍ତି। ଦେଖିଲେ, ସେବକ କୂଳରେ ଜନ୍ମ ହେବା ଇଏ ସହଜ କଥା ନୁହଁ। ମହାପ୍ରଭୁଙ୍କର କୃପା ଇଏ, ମହାପ୍ରଭୁଙ୍କର ଦୟା। ଆଉ ଦେଖନ୍ତୁ, ମହାପ୍ରଭୁଙ୍କର ସେବକମାନଙ୍କ ସହିତ ଯଦି ସୁନ୍ଦର ଭାବ ହେଇଯାଏ, ତାହେଲେ ଯେତେବେଳେ ସେବା କରୁଥିବେ ସେ ଅବଶ୍ୟ କହିବେ ଠାକୁର ମହାପ୍ରଭୁ। ଦେଖନ୍ତୁ, ସେବକମାନେ କୁହନ୍ତି, ମହାପ୍ରଭୁଙ୍କ ସେବା କରିବା ସମୟରେ ମହାପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ଏ ଅମୁକ ଲୋକଟାର ଟିକେ ଅସୁବିଧା ଅଛି, ତା କଥା ଟିକେ ବୁଝିଦେବେ ପ୍ରଭୁ। ପ୍ରଭୁ ସେବକର କଥା ଯେତିକି ଶୀଘ୍ର ଶୁଣିବେ, ଆଉ କାହା କଥା ନୁହଁ। ଭକ୍ତର କଥା ଯେତିକି ଶୀଘ୍ର ଶୁଣିବେ, ଆଉ କାହାର ନୁହଁ। ଆଗ ସେବକଙ୍କୁ ପ୍ରଭୁ ପ୍ରାଧାନ୍ୟ ଦେବେ। ତାଙ୍କ ସେବକଟି ରାତି ପାହିଲେ ତାଙ୍କ ମୁହଁ ମହାପ୍ରଭୁ ଦେଖନ୍ତି ଆଗ, ତାଙ୍କୁ ମୋଡ଼ି ଦିଅନ୍ତି, ତାଙ୍କୁ ଘଷି ଦିଅନ୍ତି। ସେବକର ଜୀବନ ସମର୍ପିତ ମହାପ୍ରଭୁଙ୍କ ସେବାରେ। ହରି ହରି ବୋଲ ପଡ଼େ ମଣିମା, ହରି ହରି ବୋଲ ମଣିମା। କେଉଁ କଳା ନେଇ ମଣିମା ନଗଲା ଯାତନା ଦୁଃଖ। ଆସିକିରି କିଏ କେତେ କଥା କହୁଛନ୍ତି, ହେ ପ୍ରଭୁ, କେଉଁ ସାପ ଫଳେ ଜନମି ଭୂତଳେ ଦୁଃଖ କଲି ଗଳା ମାଳ, କେଉଁ ପାପ ଫଳେ ଏ ମୋର ଜୀବନ କଳଙ୍କ ହୋଇଲା ସାର। ହେ ମଣିମା, କଳଙ୍କ ହୋଇଲା ସାର। କାଳିଆ ସାନ୍ତ ବସିଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ହେ ମୋର ବାପା ମା ଭାଇ ଭଉଣୀମାନେ ଯେତେବେଳେ ଏ ସୁନ୍ଦର ରୂପକୁ ପ୍ରଭୁଙ୍କର ରଥ ଉପରେ ଦର୍ଶନ କରୁଛନ୍ତି, ପ୍ରତ୍ୟେକ ଦିନ ପତିତପାବନ ନାରାୟଣଙ୍କର ଦର୍ଶନ, କିନ୍ତୁ ଆଜି ସାକ୍ଷାତ ପ୍ରତ୍ୟକ୍ଷ ପ୍ରଭୁଙ୍କର ଦର୍ଶନ। ରତ୍ନ ସିଂହାସନରୁ ଓହ୍ଲେଇ ଆସି ଭକ୍ତଙ୍କୁ ଦେଖିବେ, ଭକ୍ତ ତାଙ୍କୁ ଦେଖିବ ବୋଲି ମହାପ୍ରଭୁ ଆସିକିରି ଏଡ଼େ ବଡ଼ ଯାତ୍ରା ରଥ ଉପରେ ଆସିକିରି ବସିଛନ୍ତି। ବର୍ଷା ମାଡ଼ ଖାଇକିରି ଅଛନ୍ତି ମହାପ୍ରଭୁ। ବର୍ଷା, ଖରା, ଶୀତ କହୁଛନ୍ତି ନା, ଏଡ଼େ ବଡ଼ ରାଜାଧିରାଜ ରାଜେଶ୍ୱର। ଦେଖିଲେ, ଦେଶର ସର୍ବୋଚ୍ଚ ପଦବୀରେ ଥିବା ଜଣେ ବ୍ୟକ୍ତି ଆସିକିରି ଏମିତି ବାହାରେ ରହିବେ ନା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ମାଲିକ ସିଏ ଆସିବେ। ସେ ଆସିକିରି କୋଉଠି ବର୍ଷା ହେଉଛି ତାଙ୍କର, ହଉ ବର୍ଷା ହଉ, ଆରେ ମୁଁ ଭକ୍ତକୁ ଦେଖିବି, ଭକ୍ତ ମୋତେ ଦେଖିବ। ପ୍ରଭୁ ବାହାରେ ଛିଡ଼ା ହେଇଛନ୍ତି। ଆଉ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଦର୍ଶନ କରୁଛନ୍ତି, ବର୍ତ୍ତମାନ ତ ଗୋପାଳ ବଲ୍ଲଭ ଠାକୁରଙ୍କ ରଥ ଉପରେ ଆପଣମାନେ ଦେଖୁଥିଲେ କେମିତି ମଣୋହି ହେଉଥିଲେ ମହାପ୍ରଭୁଙ୍କୁ। ତ ଆପଣମାନଙ୍କର ଭାବ କ'ଣ ଏଇଠି ଦେଖନ୍ତୁ, ଭୋଗ ଗଲା, ଆଡ଼ିଆ ହୋ ଆଡ଼ିଆ ହୋ ଆଡ଼ିଆ ହୋ। ପଢ଼ିଆରୀ ସେବକ ଏହିପରି ଭାବରେ କହିକିରି ମାନେ ଆଗରେ ଆଗରେ ଯିବେ ବେତ ଧରିକିରି। ମହାପ୍ରଭୁଙ୍କ ଭୋଗ, ପ୍ରଭୁଙ୍କର ଭୋଗ କେଉଁ ରୀତିରେ ଯାଉଛି ଦେଖନ୍ତୁ। ଜଗତରେ ଏମିତି କେଉଁ ମାଲିକ ଅଛନ୍ତି ଯାହାଙ୍କର ଭୋଗ ଯିବ ଯେ ତାଙ୍କ ଭୋଗ ସାଙ୍ଗରେ 20 ଜଣ ଯାଉଥିବେ ସେ ଭୋଗକୁ ଜଗିକିରି? ସେ ଭୋଗ ଯିବ, ସେ ଭୋଗକୁ ଜଗିକିରି 20 ଜଣ। ଦେଖନ୍ତୁ କେଡ଼େ ବଡ଼ ଠାକୁର। ଆହା, ହେ ମହାପ୍ରଭୁ, ତୁମ୍ଭ ପରି କେହି ନୁହଁ। ହେ ପ୍ରଭୁ, ତୁମ୍ଭ ପରି କେହି ନୁହଁ। ତୁମେ ତୁମେ ମଣିମା, ତୁମ ପରି କିଏ ସେ ହବ? କାଳିଆ ସୁନା ମୋ କାଳିଆ ସୁନା, କାଳିଆ ସୁନା। ଆଉ ଆପଣମାନଙ୍କର ଭାବ କ'ଣ ହେ ମୋର ବାପା ମା ଭାଇ ଭଉଣୀମାନେ? ଆପଣମାନେ ଯେତେବେଳେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଗୋଟେ ଭାବ ହେଉଛି କ'ଣ? ତୋ ଚକା ଡୋଳାକୁ ଚାହିଁ ରହିଥିବି। ହେ ମହାପ୍ରଭୁ, ଆପଣଙ୍କର ଏ ଚକା ଡୋଳାକୁ ଏମିତି ଚାହିଁକିରି ରହିଥିବି ପ୍ରଭୁ। କୋଉଠା ପର୍ଯ୍ୟନ୍ତ ଚାହିଁବି, କେତେବେଳେ ପର୍ଯ୍ୟନ୍ତ ଚାହିଁବି? ମୋ ଆଖିରୁ ଲୁହ ସରିବା ଯାଏଁ ତୋ ନା ଧରି ଡକା ପାରିଥିବି।
ରତ୍ନ ସିଂହାସନ ଥରିବା ଯାଏ। ମହାପ୍ରଭୁ, ଆପଣଙ୍କ ଆଖିକି ଏମିତି ଚାହିଁ ରହିଥିବି। ହେ ପ୍ରଭୁ, ହେ ସୁନ୍ଦର ତ୍ରିଭୁବନ ସୁନ୍ଦର, ତୋ ଆଗେ ସେ ଯାଏ ହାତ ପାତିଥିବି, ଭିକ ଝୋଲି ମୋର ଭରିବା ଯାଏ। ପ୍ରଭୁ, ଯଦି ଭିକ ମାଗିବି କାହାକୁ, ତାହେଲେ ଆପଣଙ୍କୁ, ଆପଣଙ୍କ ଛଡ଼ା ଆଉ କାହା ଦ୍ୱାରେ ହାତ ପତେଇବିନି ପ୍ରଭୁ। ଭିକ ମାଗିବିନି, ମରିଯିବି ପଛେ ପ୍ରଭୁ। ଭକ୍ତ ଆଜି କହୁଛି, ପ୍ରଭୁ, ଯଦି ମାଗିବି ତୁମକୁ, ଆଉ କାହାକୁ ମାଗିବି ହେ ମହାପ୍ରଭୁ? 22 ପାହାଚେ ପଡ଼ି ରହି ଥିବି ତୋ ଚରଣ ରେଣୁ ପାଇବା ଯାଏ। ବଡ଼ ଦାଣ୍ଡେ ରଥ ଜାତ ଦେଖୁଥିବି ଯାଇ, ବଡ଼ ଦାଣ୍ଡେ ରଥ ଜାତ ଦେଖୁଥିବି ଯାଇ, ଜନମୁ ଉଦ୍ଧାର ଲଭିବା ଯାଏ। ହେ ମହାପ୍ରଭୁ, ଆପଣଙ୍କର ବଡ଼ଦାଣ୍ଡକୁ ଯାଇକିରି ଏ ରଥଜାତ ରଥ ଉପରେ ଆପଣ ବସିଥିବେ ମଣିମା, ଦର୍ଶନ କରୁଥିବେ। ହେ ମହାପ୍ରଭୁ, ଶରଧା ବାଲିରେ ଗଡ଼ୁଥିବି ଯାଇ ତୋ ଶରଧା ଟିକେ ମିଳିବା ଯାଏଁ, ତୋ ଚକା ଡୋଳାକୁ ଚାହିଁ ରହିଥିବି ମୋ ଆଖିରୁ ଲୁହ ସରିବା ଯାଏଁ, ମୋ ଆଖିରୁ ଲୁହ ସରିବା ଯାଏଁ। ଅପୂର୍ବ ଦର୍ଶନ କରୁଛନ୍ତି ଆପଣମାନେ ରଥାରୂଢ଼ ମହାପ୍ରଭୁଙ୍କର, ବିରାଜମାନ କରିଛନ୍ତି ଠାକୁର। ତୁମ ପରି ବନ୍ଧୁ ଥିଲେ ଠାକୁର ଆନ ବନ୍ଧୁ ଲୋଡ଼ା ନାହିଁ। ଆଜି ଭକ୍ତ କହୁଛି, ପ୍ରଭୁ ହେ ଜଗବନ୍ଧୁ, ଆପଣ ତ ଜଗବନ୍ଧୁ, ଜଗବନ୍ଧୁ ପରି ବନ୍ଧୁ ନାହିଁ। ସତରେ ତୁମ ପରି ବନ୍ଧୁ ଥିଲେ ଠାକୁର ଆନ ବନ୍ଧୁ ଲୋଡ଼ା ନାହିଁ। ଆନ ବନ୍ଧୁ ଜନ ସ୍ୱାର୍ଥର ଅଧୀନ, ତୁମ ପାଖେ ସ୍ୱାର୍ଥ ନାହିଁ। ଏଠି ସ୍ୱାର୍ଥ ନାହିଁ, ଏଠି ପରମାର୍ଥ, ଏଠି ପରମାର୍ଥ, ଏଠି କେବଳ ପରମାର୍ଥ। ହେ ଠାକୁର, ଆପଣଙ୍କ ପାଖରେ ଦେଖନ୍ତୁ, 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 ଆଜି ସମସ୍ତେ ଆନନ୍ଦିତ। କାହିଁକି ନା ମହାପ୍ରଭୁଙ୍କର ଆଜି ରଥ ଉପରେ ଦର୍ଶନ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିବାକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା। କେଡ଼େ ସୁନ୍ଦର ବେଶ। ଆଉ ଏ ସବୁ ପ୍ରଭୁଙ୍କ ଲୀଳା। ତାଙ୍କର ଦର୍ଶନ କିଏ କରିବେ, ତାଙ୍କର ଦର୍ଶନ କିଏ ନ କରିପାରିବେ, ଏ ସବୁ ସେ ଆଗୁଆ ଲେଖିକିରି ରଖିଛନ୍ତି। କେତେ ନାଟ ଲଗାଇଛ କଳାଶ୍ରୀ ମୁଖ, 14 ଭୁବନେ ଶୁଭେ ମଣିମା ମଣିମା ଡାକ, ହେ ମଣିମା ମଣିମା ଡାକ, ମଣିମା ଡାକ। କେତେ ନାଟ ଲଗାଇଛ କଳାଶ୍ରୀ ମୁଖ, କା ସାଥେ ବସିଲ ମିତ୍ର କା ପାଇଁ ନାସିଲ ନକ୍ର ହେ ମଣିମା, କା ପାଇଁ ବ୍ୟାଧ ମାରି ଜଗତେ ରଖିଲ ଟେକ, ହେ ମଣିମା ଜଗତେ ରଖିଲ ଟେକ, କାରେ ଦେଇ କୋଟି ବସ୍ତ୍ର ହରିଲ ଦୁଃଖ, କେତେ ନାଟ ଲଗାଇଛ କଳାଶ୍ରୀ ମୁଖ। ଏ ସବୁ ଲୀଳା ଆପଣଙ୍କର ହେ ମଣିମା, ହେ ମା, ହେ ମୋର ମହାପ୍ରଭୁ। ଏ ଦିନ ବନ୍ଧୁ ଦୟାଳୁ ଦୟା ସିନ୍ଧୋର ବନ୍ଧୁ, ଇଏ ହେଉଛନ୍ତି ଦୟା ସିନ୍ଧୁ, ଦୟାର ସିନ୍ଧୁ ମଣିମା। ନୀଳାଚଳେଶಂ କରୁଣାଜଳେଶಂ ନୀଳାମ୍ବୁଦାଭಂ ସ୍ମରନିନ୍ଦିବେଶಂ ଲୀଳାମୟಂ ସୁନ୍ଦରମନ୍ଦିରେଶಂ ଶ୍ରୀଳಂ ଜଗନ୍ନାଥମହಂ ନମାମି। ନୀଳଗିରିର ନାଥ ଯିଏ ହେଉଛନ୍ତି କରୁଣା ସିନ୍ଧୁ, ଆଉ ନୀଳ ମେଘ ଭଳି ଆଭାମୟ ଯାହାଙ୍କର, ଆଉ ଯିଏ କନ୍ଦର୍ପ ନିନ୍ଦି ବେଶଧାରୀ। କନ୍ଦର୍ପ କାମଦେବଙ୍କୁ ସମସ୍ତେ କହନ୍ତି କେଡ଼େ ସୁନ୍ଦର, କିନ୍ତୁ ଯିଏ ଥରେ ଜଗନ୍ନାଥଙ୍କୁ ଦେଖିଦେବ ସେ କହିବ କାମଦେବ କି ସୁନ୍ଦର ମ, ଆମ କାଳିଆ ଠାରୁ ଆଉ କିଏ ସୁନ୍ଦର ହେବ, ଆମ ଜଗନ୍ନାଥଙ୍କ ଠାରୁ ଆଉ କିଏ ସୁନ୍ଦର ହେବ? ଲୀଳାମୟ ଶ୍ରୀମନ୍ଦିରାଧୀଶ ଶ୍ରୀମୟ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ନମନ କରୁଛି, କହୁଛନ୍ତି କୃଷ୍ଣକେଶବ ଷଡ଼ଙ୍ଗୀ ମହାଭାଗ। ଶାନ୍ତಂ ସୁଭଦ୍ରା ବଳଭଦ୍ରଯୁକ୍ତಂ କାନ୍ତಂ ରମାୟାଃ ସୁମନଃ ସଦୁକ୍ତಂ ଦାନ୍ତାତ୍ମବନ୍ଦ୍ୟଂ କୃତଭୂରି ଭୁକୁତಂ ଭାନ୍ତಂ ଜଗନ୍ନାଥମହಂ ଭଜାମି। ଯିଏ ହେଉଛନ୍ତି ଶାନ୍ତ, ସୁଭଦ୍ରା ବଳଭଦ୍ରଙ୍କ ସହିତ ଯୁକ୍ତ ହେଇକିରି ଯିଏ ଅଛନ୍ତି ଲକ୍ଷ୍ମୀକାନ୍ତ, ଦେବତାମାନଙ୍କର ତଥା ସାଧୁମାନଙ୍କର ଯିଏ ପ୍ରଶଂସ୍ୟ, ଯୋଗୀମାନଙ୍କର ବନ୍ଦନୀୟ, ଭୁରି ଭୋଗ ସେବୀ। ଭୁରି ଭୋଗ ସେବୀ କହିଲେ କେତେ ଭୋଗ ମହାପ୍ରଭୁ ରଥ ଉପରେ ତ ଆପଣ ଦେଖୁଛନ୍ତି, ଇଏ କିଛି ନୁହଁ, ଇଏ କିଛି ଭୋଗ ନୁହଁ। ରଥ ଉପରେ ଜାଗା କାହିଁ ଭୋଗ ଥୋଇବା ପାଇଁ? ଇଏ ଯେତିକି ଥର ଦେଖୁଛନ୍ତି, ଯାହା ଦେଖୁଛନ୍ତି ଆପଣମାନେ, ଇଏ ସବୁ ମାତ୍ର ଅଳ୍ପ କିଛିଟା। ଭୁରି ଭୋଗ ସେବନକାରୀ, ଯେତିକି ଭୋଗ ନୀତି ଜଗନ୍ନାଥଙ୍କୁ ଲାଗୁଛି, ଗୋଟେ ସହର ସହର ସେ ଭୋଗତକ ଖାଇବ। ଗୋଟେ ସହର, ଗୋଟେ ଟାଉନ, ଗୋଟେ ଟାଉନର ଭୋଗ ମହାପ୍ରଭୁ ଏକୁଟିଆ ଖାଉଛନ୍ତି, ଜାଣନ୍ତି ଆପଣ? ବଡ଼ଦେଉଳ ଭିତରେ କେତେ ଭୋଗ, କେତେ ଭୋଗ ଏଠି ମହାପ୍ରଭୁଙ୍କ ପାଖରେ। ଭୁରି ଭୋଗ ସେବନକାରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ବନ୍ଦନା କରୁଛି, ଭଜନ କରୁଛି ତାଙ୍କର। ଆଉ ଆନନ୍ଦଦಂ ଦାରବଦେହ ଦୀପିତମ୍, ଯିଏ ହେଉଛନ୍ତି ଆନନ୍ଦର ଦାତା। ଆରେ ଦୁଃଖ ଆମେ ଭୋଗୁଛେ, ଆମେ ତାଙ୍କ ପାଖକୁ ଯିବା, ତାଙ୍କ ଶରଣକୁ ଯିବା, ଆଉ କେମିତି ଦୁଃଖ ରହିବ? ଆଉ ଦୁଃଖ ରହିବ ନାହିଁ ତାଙ୍କ ଶରଣକୁ ଯିଏ ପଳେଇବ। ଦାରୁ ଦେହରେ ଯିଏ ଶୋଭାମାନ, ଦାରବୀୟ ତନୁ ଧାରଣ କରିକିରି ମହାପ୍ରଭୁ ଲୀଳା କରୁଛନ୍ତି ନୀଳାଚଳରେ, ଯିଏ ଜ୍ଞାନଦାତା, ଯାହାଙ୍କର ଶ୍ରୀ ଅଙ୍ଗ ଚନ୍ଦନାଦି ଗନ୍ଧରେ ବିଲିପ୍ତ, ରଥ ନାମକ ଯାନରେ ଯିଏ ପ୍ରବିଷ୍ଟ, ଯାନಂ ରଥାଖ୍ୟଂ ପ୍ରବିଶନ୍ତମାତ ତ୍ରାଣಂ ଜଗନ୍ନାଥମହಂ ଗୃଣାମି, ତ୍ରାଣಂ ଜଗନ୍ନାଥମହಂ ଗୃଣାମି। ବିଶ୍ୱାବସୁ ପ୍ରୀଣିତମାଧବಂ ତଂ ବିଶ୍ୱାସ ସଭାଜଂ ଭବିକଂ ସୃଜಂ ତଂ ବିଶ୍ୱାଶ୍ରୟಂ ବ୍ରହ୍ମ ପରಂ ସ୍ଫୁରಂ ତಂ ଶଶ୍ୱ ଜଗନ୍ନାଥମହಂ ଜପାମି। ପୂର୍ବେ ଯିଏ ବିଶ୍ୱାବସୁଙ୍କ ଦ୍ୱାରା ସନ୍ତୁଷ୍ଟ ନୀଳମାଧବ, ବିଶ୍ୱାସୀ ଜନତାର କଲ୍ୟାଣ ସ୍ରଷ୍ଟା, ବିଶ୍ୱର ଯିଏ ହେଉଛନ୍ତି ଆଶ୍ରୟ, ବିଶ୍ୱ ଯାହାଙ୍କର ଆଶ୍ରୟ, ବିଶ୍ୱର ଯିଏ ଆଶ୍ରୟ, ବିଶ୍ୱାଶ୍ରୟ, ବିଶ୍ୱାଶ୍ରୟಂ ବ୍ରହ୍ମ ପରମ ସ୍ଫୁରନ୍ତମ, ଯିଏ ପରବ୍ରହ୍ମ, ଯିଏ ପ୍ରଦ୍ୟାତମାନ ଜଗନ୍ନାଥ ମହାପ୍ରଭୁଙ୍କୁ ନିତ୍ୟ ଜପ କରୁଛି। କୃଷ୍ଣକେଶବ ଷଡ଼ଙ୍ଗୀ ମହାଭାଗ କହୁଛନ୍ତି, କେତେ ତୁଳସୀ ଆସୁଛି, କେତେ ଫୁଲମାଳ ଆସୁଛି, ସବୁ ପ୍ରଭୁ ନେଉଛନ୍ତି, ମନା କରୁନାହାନ୍ତି, ସିଏ ମନା କରୁନାହାନ୍ତି। ମୁଁ ନେବି, ମୁଁ ସମସ୍ତଙ୍କର ବସ୍ତ୍ରକୁ ନେବି, ସମସ୍ତଙ୍କର ମାଳକୁ ନେବି, ତୁଳସୀକୁ ନେବି, ସମସ୍ତଙ୍କର ସବୁକିଛି ଗ୍ରହଣ କରିବି। ଏଡ଼େ ଦୟାଳୁ ଠାକୁର, ଏମିତି କୃପାଳୁ। ରଥ ଉପରେ ବସିଛନ୍ତି ମହାପ୍ରଭୁ ନନ୍ଦିଘୋଷ ନାମକ ରଥରେ। ଏବଂ ଦେଖନ୍ତୁ, ଇଏ ଯେଉଁ ତୁଳସୀ, ଗଦା ଗଦା ତୁଳସୀ ମହାପ୍ରଭୁ ଧାରଣ କରିବେ। ମହୋଦଧି କୂଳରେ କଳ୍ପବଟ ମୂଳରେ ଦାର ବିତନକୁ ଧାରଣ କରି ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା ବ୍ୟକ୍ତ କରୁଛନ୍ତି ପ୍ରଭୁ ଏଠି।
ନୀଳାଦ୍ରି କଟକୁ ଛାଡ଼ି ପ୍ରଭୁ ଆସିଛନ୍ତି ଗୁଣ୍ଡିଚା ମନ୍ଦିର ନିକଟକୁ, ରଥ ଉପରେ ଅଛନ୍ତି। ଆଜି ଯିବେ ସନ୍ଧ୍ୟାବେଳକୁ ଆଡ଼ପ ମଣ୍ଡପକୁ, ଯାହାଙ୍କର ମହିମା ବ୍ରହ୍ମା ବିଶ୍ୱନାଥ ମଧ୍ୟ ପାଇପାରନ୍ତି ନାହିଁ। ଆମେ ଛାର କ'ଣ ବା ଜାଣିବୁ, କ'ଣ ବା ବୁଝିବୁ ତାଙ୍କ ବିଷୟରେ? ସିଏ କେବଳ ଅହେତୁକ କୃପା ଦୃଷ୍ଟିରେ ଆମମାନଙ୍କୁ ଚାହିଁଥାନ୍ତୁ। ହେ ମହାପ୍ରଭୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେଉଁ ଅଗଣିତ ଭକ୍ତବୃନ୍ଦମାନ ଆପଣଙ୍କୁ ଦେଖୁଛନ୍ତି, ସମସ୍ତଙ୍କର ମଙ୍ଗଳ ହେଉ ପ୍ରଭୁ, ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତଙ୍କର ଶରୀର ଆରୋଗ୍ୟ ହେଉ, ଘରେ ସୁଖ ଶାନ୍ତି ରହୁ, ପିଲାମାନଙ୍କର ମଙ୍ଗଳ ହେଉ, ଆଉ ସମସ୍ତେ ଆପଣଙ୍କର ଭକ୍ତ ହୁଅନ୍ତୁ ପ୍ରଭୁ, ଭକ୍ତି ମାର୍ଗରେ ଆପଣଙ୍କର ଚାଲନ୍ତୁ। କାରଣ ଆପଣଙ୍କ ମାର୍ଗରେ ଚାଲିଲେ ପ୍ରଭୁ ସୁଖ ହିଁ ସୁଖ ପ୍ରଭୁ, ଆନନ୍ଦ ହିଁ ଆନନ୍ଦ। ହେ ଠାକୁରେ, ହେ ମଣିମା, କେବଳ ସୁଖ ହିଁ ସୁଖ, ଆନନ୍ଦ ହିଁ ଆନନ୍ଦ ଆପଣଙ୍କର ଚରଣରେ। ଆମେ ଛାର ମନୁଷ୍ୟ ଆପଣଙ୍କର ବିଷୟରେ କ'ଣ ବା କହିବୁ, କ'ଣ ବା ଜାଣିବୁ ହେ ମହାପ୍ରଭୁ। ଦେଖନ୍ତୁ, ଏଇ ଯେଉଁ ତିନି ରଥ ଦେଖୁଛନ୍ତି, ଏ ତିନି ରଥର ପ୍ରଭା, ପ୍ରଭା କହିଲେ ଠାକୁର ଯେଉଁଠି ବସିଛନ୍ତି ତାଙ୍କର ପଛପଟେ ଯେଉଁ ଗୋଟେ ପଟାଟେ ଆପଣ ଦେଖୁଛନ୍ତି, ସେଟା ହେଉଛି ପ୍ରଭା। ଆଉ ସେଇ ପଟା ଦି ପଟେ ଦେଖନ୍ତୁ, ପ୍ରତ୍ୟେକ ରଥର ଠାକୁରଙ୍କ ପାଖରେ ଦି ଜଣ ଲେଖାଏଁ ଚିତ୍ରିତ ଆପଣ ଛବି ଦେଖୁଛନ୍ତି। ସୁଭଦ୍ରାଙ୍କ ରଥରେ ଦେଖନ୍ତୁ ଦି ଜଣ ନାରୀ ଅଛନ୍ତି। ଇଏ ହେଉଛନ୍ତି କିଏ ନା ଜୟା ଏବଂ ବିଜୟା। ଏମାନେ ହେଲେ କିଏ? ଇଏ ହେଉଛନ୍ତି ମହାପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି, ଅର୍ଥାତ୍ ଆମେ ଯାହାକୁ ବ୍ରହ୍ମ ସଦନ ବୋଲି କହୁଛେ, ବ୍ରହ୍ମ ଯେଉଁଠି ବିରାଜମାନ କରନ୍ତି, ଉଭୟ ପାର୍ଶ୍ୱ, ଦି ପାର୍ଶ୍ୱରେ ସେ ହେଲେ ଉପାସକ। ଆଉ ନନ୍ଦିଘୋଷ ରଥ ମାନେ ଉପାସକ ହେଉଛନ୍ତି କିଏ? ନନ୍ଦିଘୋଷ ରଥର ଉପାସକ ହେଉଛନ୍ତି ବ୍ରହ୍ମା ଆଉ ଇନ୍ଦ୍ର। ମହାପ୍ରଭୁଙ୍କର ଦି ପଟେ, ଗୋଟେ ପଟେ ବ୍ରହ୍ମା ଛିଡ଼ା ହେଇଛନ୍ତି, ଗୋଟେ ପଟେ ଇନ୍ଦ୍ର ଛିଡ଼ା ହେଇଛନ୍ତି। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିବା। କାହିଁକି ବ୍ରହ୍ମାଙ୍କ କଥା ଶୁଣିବେ ମହାପ୍ରଭୁ? ନାଥ ତୁ ବ୍ରହ୍ମାଙ୍କୁ ଭେଟ ନ ଦେଉ, ଭୃତ୍ୟଙ୍କ ପଛେ ଗୋଡ଼ାଉଥାଉ। ଭୃତ୍ୟଙ୍କ ପଛରେ ମହାପ୍ରଭୁ ଗୋଡ଼େଇବେ। ବ୍ରହ୍ମା ଆସିବେ, କହିବେ ପ୍ରଭୁ ଟିକେ କଥା ହେଇଥାନ୍ତେ। ନା, ସମୟ ନାହିଁ ମୋ ପାଖରେ, ଆଉ କେତେବେଳେ ଆସ। ନା ପ୍ରଭୁ ଆପଣ କ'ଣ କରୁଛନ୍ତି କି? ନା ମୋର ତେଣୁ ବହୁତ କାମ, ମୁଁ ବିଜି ଅଛି। ଦେଖିଲା ବେଳକୁ ଭକ୍ତଙ୍କ ପଛରେ ଗୋଡ଼ଉଥିବେ। ଏମିତିକା ଭକ୍ତ ବତ୍ସଳ ଠାକୁର। ୟାଙ୍କର ବ୍ରହ୍ମ ସଦନରେ ଉଭୟ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଉପାସକ କିଏ ନା ବ୍ରହ୍ମା ଓ ଇନ୍ଦ୍ର। ଏବଂ ଦେବୀ ସୁଭଦ୍ରାଙ୍କର ବ୍ରହ୍ମ ସଦନର ଉପାସକ ହେଉଛନ୍ତି କିଏ? ରଥତ୍ରୟର ଉପାସକ ଥାନ୍ତି ବ୍ରହ୍ମ ସଦନର। ବଡ଼ ଠାକୁରଙ୍କର ତାଳଧ୍ୱଜ ରଥର ବ୍ରହ୍ମ ସଦନର ଉପାସକ ହେଉଛନ୍ତି ସଦାଶିବ ଶଙ୍କର ଏବଂ ଦେବର୍ଷି ନାରଦ, ପ୍ରଣତି ମୁଦ୍ରାରେ ବିରାଜିତ। ଆଉ ମା ସୁଭଦ୍ରାଙ୍କର ରଥର ବ୍ରହ୍ମ ସଦନର ଉପାସିକା ହେଲେ କିଏ? ଜୟା ଓ ବିଜୟା। ଦେଖନ୍ତୁ ଏଠି ଚାମର ଆଲୋଟ ଧରିଛନ୍ତି। ସୁଭଦ୍ରାଙ୍କର ଦି ପଟେ ଯେଉଁ ପଟା ଦେଖୁଛନ୍ତି, ସୁଭଦ୍ରାଙ୍କର ଠିକ୍ ପଛପଟେ ପ୍ରଚ୍ଛଦ ପଟରେ ଯେଉଁ ପଟାଟି ରହିଛି, ସେ ପ୍ରଭା ବୋଲି ତାକୁ କହିଥାଉ ଆମେ, ପ୍ରଭା ବୋଲି କୁହାଯାଇଥାଏ। ସେଇ ପ୍ରଭାର ଦି ପଟେ ଦେଖନ୍ତୁ କିପରି ଭାବରେ କିଏ ସେ ଅଛନ୍ତି, କିଏ ସେ ଅଛନ୍ତି? ଜୟା ଓ ବିଜୟା ଚାମର ଆଲଟ ଧରିକିରି ସେବା ମୁଦ୍ରାରେ ବିରାଜିତ। ଏତେ ମହିମା ରଥରେ କୋଉଠି କ'ଣ କେତେ କଥା। ଆମେ ଭାବୁଛେ ରଥଟିଏ ହେଇଯାଇଛି, ହଁ ଚିତ୍ର ଏମିତି, ନା, ଏ ସବୁ ପ୍ରତ୍ୟେକ କଥାର ଗୋଟେ ଗୋଟେ କାରଣ, ପ୍ରତ୍ୟେକ କଥାର ଗୋଟେ ଗୋଟେ କାରଣ ଅଛି। ଘୋଡ଼ା କାହିଁକି ଅଛନ୍ତି ତାର କାରଣ, ରଥରେ ସେ ପଦ୍ମଚିତ୍ରଟା କାହିଁକି ହେଇଛି ତାର ମଧ୍ୟ ଗୋଟେ ବଡ଼ କାରଣ ଅଛି। ପ୍ରତ୍ୟେକ କଥାର ଏଠି କାରଣ, କିଏ କୋଉଠି ରହିବେ, ମାନେ ରହସ୍ୟମୟ। ବାନ୍ଧିଛି କିଏ ସେ କହରେ କାଳିଆ, ମୁଁ ତତେ କିବା ମୁଁ ତତେ, ତୁ ମତେ କିବା ମୁଁ ତତେ, କିଏ କାହାକୁ ବାନ୍ଧିଛି? ମୁଁ ତତେ ବାନ୍ଧିଛି ଭକତି ଡୋରିରେ, ପ୍ରଭୁ, ଭକ୍ତ କହୁଛି ଆଜି ମୁଁ ଆପଣଙ୍କୁ ଭକ୍ତି ଡୋରିରେ ବାନ୍ଧିଛି, ଆଉ ସ୍ନେହ ଡୋରିରେ ଆପଣ ମୋତେ ବାନ୍ଧିଛନ୍ତି। ତୋର ମୋର ଏହି ପବିତ୍ର ବନ୍ଧନ ଚିରଦିନ ଥାଉ ରହି, ପ୍ରତିକ୍ଷଣେ ଲୋଡ଼ୁ ଦୁହେଁ ତ ଦୁହିଁଙ୍କୁ ସାଗରକୁ ଯେହ୍ନେ ନଈ। ହେ କୃପାଳୁ, ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ନୀତି ଦେଖୁଥିବି ମନ ଭୁଲା ରୂପ, ଦୁଃଖକୁ ସୁଖ ମଣିବି, ମାନ ଅପମାନ ଏକାକାର କରି ତୁମ ନାମ ଗାଉଥିବି। ମୋତେ ଏଇ ବର ଦିଅନ୍ତୁ ପ୍ରଭୁ, ମୋତେ ଏଇ ବର ଦିଅନ୍ତୁ, ଆଉ କିଛି ଲୋଡ଼ା ନାହିଁ। ଭକ୍ତର ଆଉ କ'ଣ? ଭକ୍ତର ଆଉ କିଛି ଦରକାର ନାହିଁ। ଭକ୍ତ କେବଳ ଚାହେଁ କ'ଣ? ଭକ୍ତ ଚାହେଁ ତାର ମହାପ୍ରଭୁଙ୍କୁ। ଭକ୍ତ ଚାହେଁ ତାର ପ୍ରଭୁଙ୍କୁ। ଭକ୍ତ ଆଉ କିଛି ଚାହେଁ ନା। ମହାବାହୁ, ହେ ମହାବାହୁ, ଏହି କଥାରେ ମୋ ମନ। ହେ ମହାବାହୁ, ମୋର ଏଇ କଥାରେ ମନ ପ୍ରଭୁ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ମହାପ୍ରଭୁ, ନୀତି ଆପଣଙ୍କର କଞ୍ଜ ସୁନ୍ଦର ବଦନକୁ ଦେଖୁଥିବି। ହେ ମଣିମା, ହେ ଦୀନବନ୍ଧୁ, ହେ ଦୟାଳୁ, ହେ ଭକ୍ତ ଜନବତ୍ସଳ। ଏପଟେ ଦେଖନ୍ତୁ ରଥ ଉପରେ ଇଏ କ'ଣ? ଇଏ ଛାମୁ, ଖଡ଼ିକା ବୋଲି ଝାଡ଼ୁ ବୋଲି କୁହାହବନି। ଆମେ ଆମ ଘରେ ଯେତେବେଳେ ଓଳଉଛେ, ସଫା କରୁଛେ, ଆମେ କ'ଣ କହୁଛେ ତାକୁ? ଛାଞ୍ଚୁଣି ବା ଝାଡ଼ୁ। କିନ୍ତୁ ଇଏ ମହାପ୍ରଭୁଙ୍କ ଆଗରେ ଦେଉଳର ସ୍ୱତନ୍ତ୍ର ଭାଷା, ଦେଉଳର ଶ୍ରୀମନ୍ଦିରର ସ୍ୱତନ୍ତ୍ର ଭାଷା, ଆକୁ ଛାମୁ ବୋଲି କୁହାଯିବ। ଛାମୁ ମାରା ହେବ, ଅମୁଣିଆ ପାଣି ପଡ଼ିବ। କେତେ ବିଧାନ, କେତେ ବିଧି, କେତେ ବ୍ୟବସ୍ଥା ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଥିଲେ ଆପଣମାନେ। ଏବେ ତ ସମୟ ଆସି ଉପସ୍ଥିତ, ପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ପ୍ରଣାମ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ, ବର୍ତ୍ତମାନ ଆମେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିକିରି, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦର୍ଶନ କରିବା ମହାପ୍ରଭୁଙ୍କର। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା। ତାଙ୍କର ଧୀର ଗମ୍ଭୀର ପ୍ରଭାବଶାଳୀ ସ୍ୱରରେ ଆମେମାନେ ମହାପ୍ରଭୁଙ୍କର ଭଜନକୁ ଶ୍ରବଣ କରି ଦର୍ଶନ କରିବା। ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।